ବଢ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ଗିରଫ ହେବେ ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ବର୍ଷା ଅନୁଭବଙ୍କ ଘର କଳି ଟ୍ରେଣ୍ଡ କରୁଥିଲା। ଆଉ ନିର୍ବାଚନ ପାଖେଇ ଆସିଲା ବେଳକୁ ଦୁହିଁଙ୍କ ସମ୍ପର୍କରେ ଲାଗିଥିଲା ପୂର୍ଣ୍ଣଚ୍ଛେଦ। ତେବେ ସେ ସମୟରେ ବର୍ଷା ଅନୁଭବଙ୍କ ଉପରେ କିଛି ସଙ୍ଗୀନ ଅଭିଯୋଗ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ଷାଙ୍କ ଅଭିଯୋଗ ଅନୁଯାୟୀ ସେ ଘରୋଇ ହିଂସାର ଶିକାର ହୋଇଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ତେବେ ତାକୁ ନେଇ ନିକଟରେ ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିଲେ କଟକ ଜେଏମ୍ଏଫ୍ସିର ସ୍ୱତନ୍ତ୍ର କୋର୍ଟ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ବଡ଼ ଖବର। ଶୁଣିବାକୁ ମିଳିଛି ଯେ ଅନୁଭବ ମହାନ୍ତିଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ବର୍ଷାଙ୍କୁ ଅନୁଭବ ଏବଂ ତାଙ୍କ ସହଯୋଗୀଙ୍କ ନିର୍ଯାତନା ଅଭିଯୋଗ ମାମଲାରେ ଏନବିଡବ୍ଲ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ତେବେ ଆସନ୍ତା 23 ତାରିଖ ସୁଦ୍ଧା ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି କିଛି ଲୋକ କହୁଛନ୍ତି ଯେ ଅନୁଭବଙ୍କ ଷ୍ଟାର୍ଟ ହୋଇଛି କାଉଣ୍ଟଡାଉନ୍, କାରଣ ଅନୁଭବଙ୍କ ଟାଇମ୍ ପିଟିସନକୁ ଖାରଜ କରିଛନ୍ତି କୋର୍ଟ। ତେବେ ଗତକାଲି କୋର୍ଟରେ ହାଜର ହୋଇପାରିନଥିଲେ ଅନୁଭବ ପରକାରୀ ଓକିଲ, ଯାହା ବିଷୟରେ ଅଫରାଜ ଅହମ୍ମଦ ସୂଚନା ଦେଇଛନ୍ତି। ତେବେ ଏନେଇ ଅନୁଭବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସୂଚନା ଅନୁଯାୟୀ ମେ 10ରେ ହାଜର ହୋଇନଥିଲେ ସାଂସଦ ଅନୁଭବ ମହାନ୍ତି। ଫଳରେ ଚାର୍ଜ ଫ୍ରେମ୍ ହୋଇପାରିନଥିଲା, କାରଣ ଅନୁଭବ ଓ ଦୁଇ ସହଯୋଗୀ ହାଜର ହେବାକୁ କୋର୍ଟରୁ ନିର୍ଦ୍ଦେଶ ଥିଲା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଓକିଲଙ୍କ ଜରିଆରେ କୋର୍ଟକୁ ସମୟ ମାଗିଥିଲେ ଅନୁଭବ। ତେବେ ସୂଚନା ଅନୁସାରେ ଏହି ମାମଲା 2020 ମସିହାରେ ବର୍ଷାଙ୍କ ପକ୍ଷରୁ ପୁରୀଘାଟ ଥାନାରେ ହୋଇଥିଲା। ଅନୁଭବ ଏବଂ ତାଙ୍କ ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଓ ଖଗେନ୍ଦ୍ର ପ୍ରସାଦ ସାହୁଙ୍କ ବିରୋଧରେ ମାନସିକ ଶାରୀରିକ ନିର୍ଯାତନା, ଧମକ ଚମକ ଦେବା ଆଦି ଅଭିଯୋଗ ନେଇ ଏତଲା ଦିଆଯାଇଥିଲା। ତେବେ ଅନୁଭବଙ୍କ ଡିସଚାର୍ଜ ପିଟିସନକୁ ସରକାରୀ ଆଇନଜୀବୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ବର୍ଷାଙ୍କ ଅଭିଯୋଗ ସମ୍ପର୍କିତ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଥିବା ଦର୍ଶାଇଥିଲେ ସରକାରୀ ଏପିପି। ତେବେ ଦେଖିବା ବାକି ରହିଲା ଅନୁଭବ ଜେଲ୍ ଯାଉଛନ୍ତି କି ନାହିଁ। Bureau report, Kalinga Today Live.